ସାଙ୍ଗମାନେ, ଆମର ଆଜିର ବ୍ଲଗକୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ମାଇଁ ପିଠା ଦେଇଯିବାରୁ ଆମେ ପିଠା ବୁଲି ବୁଲି ଖାଉଛୁ। ଆରସା ପିଠା ମୁଁ ବୁଲି ବୁଲି ଖାଉଛୁ। ମୋ ଭାଇ ତ ସକାଳୁ ସକାଳୁ ଆସିଲା ଆଉ ସେ ଖେଳା ଖେଳୁଛି। ନା, ଆମେ ତ ମାନେ ମୁଁ ତ ଯାଇକି ଆରସା ପିଠା ଖାଉଥିଲି, ତେଣୁ ଯାଇକି ଗାଧୋଇ ସାରିଲିଣି, କାହିଁକିନା ମୁଁ ପୂଜା କରିମି ଆଜି। ତେଣୁ ଖାଇସାରିକି
ଆରସା ପିଠା ଖାଇକି ପୂଜା କରା ହୁଏ? ହଁ।
ହଁ, ସେ ପିଠା ତ ଆଇଁଷର ତ ହେଇନାହିଁ ନା କିଛି। ସେଟା ତ ନିରାମିଷର ହେଇଛି ନା, ଆଉ ଶନିବାର ଯାଇଛି ତେଣୁ।
ଚୁଲି ତ ଆଇଁଷ, ଚୁଲି।
ହଁ, ଚୁଲି ଆଇଁଷ, ନହେଲେ ଚୁଲିର ଲୋକ ସୋମବାର ରାନ୍ଧି ଖାଇକି କ'ଣ ପାଇଁ କି?
ଛି ଛି ଲୋ, ଛି।
ଆଉ ତ ଡାଙ୍ଗକୁ ମୁଁ ପିଟିଲି ବୋଲି କେମିତି ତାର ହେଇଯାଇଛି, କାନ୍ଦୁଛି।
ଛି ଲୋ ଲୋ କହିଲାକୁ।
ମାନେ ମୁଁ ତ ଏବେ ପୂଜା କରିବି। ଫୁଲ ତ ତୋଳି ଆଣିକି ରଖିଦେଇଛନ୍ତି ମୋ ମା, ଆଉ ମୁଁ ଆଜି ପୂଜା କରିବି। ମୁଁ ତ ଏବେ ପୂଜା କରୁଛି। ଫୁଲ ତ ଦେଇ ସାରିଲିଣି। ମୁଁ ଆଜି ଭୋଗ ନାହିଁ, ତେଣୁ କାଟି ଦେଇକି ପୂଜା କରାଯାଉଛି। ଆଉ ତମ ପୂଜା ସରିଗଲା, ତ ଏବେ ଖିଆପିଆ କ'ଣ ହବ? ତ ପୂଜା କରିସାରିଛୁ, ତ ଏବେ ଖାଇବା ପାଇଁ ବସିଯାଇଛୁ। ତ ମିଠା ଆଉ ତା ସାଙ୍ଗରେ ଚନାଚୁର ଆଜି, ଆଉ ତ କିଛି ନାହିଁ ଆଜି, ତ ମିଠା ସାଙ୍ଗରେ ଚନାଚୁର ମୁଁ ତ ବାଢ଼ିକି ରଖିଛି। ତମେ ମାନେ ନାଇଁ ଖିଆ ଦିଆ ଆରମ୍ଭ କରିସାରିଲେଣି। ଖାଇସାରିକି କୁଆଡ଼େ ଯିବ ଲୋ?
ଏଇଠି ଖେଳିବା।
କେଇଠି?
ଏଇ ଘର।
ଘର ପରେ ପରିଧି ତ ଯିବନି, ଏତେ ଦିନ ଯାଇନ।
କରିଦେ, ଆଇବ କହୁଛି।
ଆଇବନି, ତାକୁ ଡାକି ତ ଯିବାକୁ ପଡ଼ିବ।
ହଉ।
ସେମାନେ ତ ଖାଇସାରିଲା ପରେ ଯିବେ ନା କ'ଣ ଖେଳିବା ପାଇଁ। ତ ଆମେ ଏବେ ଖାଇଦେବୁ, ଖାଇସାରିଲା ପରେ ଦେଖାଯାଉ କ'ଣ ହେଉଛି। ଆମେ ତ ବସୁ ବସୁ ମୋ ମା ନାହିଁ ଆସିଗଲେଣି, ତେଣୁ ଆସିକି ଭାତ ବସେଇକି ତାର କ'ଣ ଛଡ଼ଉଛନ୍ତି ଏବେ। ଆଜି ଆମର ହିଞ୍ଚଡ଼ ତରକାରୀ ହେବ, ତେଣୁ ସେଥିପାଇଁ ମୋ ହିଞ୍ଚଡ଼ ଛଡ଼ଉଛନ୍ତି। ଛଡ଼ା ତ ଚାଲିଛି, ଆହୁରି ଆମର ହିଞ୍ଚଡ଼ ଅଛି ଘରେ। ଦେଖ ତ, ଆହୁରି ଗୋଟେ ହିଞ୍ଚଡ଼ ଆହୁରି ପଡ଼ିଛି, ତାକୁ ବି ରୋଷେଇ ହେବ ପରେ ଖିଆ ହେଇଯିବ। ମୋ ମାନେ ଭାତ ବି ବସେଇଛନ୍ତି ଏପଟରେ। ମୁଁ ଆମ୍ବ ଖାଇନି ଆଉ।
ପାଚିନେ କିଏ ଖାଉଛି ଦେଖିବା।
ହଁ, ରୋଷେଇ ବି ଚାଲିବ, ଦେଖାଯାଉ କ'ଣ ହେଉଛି। ମୋ ମା ତ ଯୋଗାଡ଼ କରିବା ପାଇଁ ବସିଥିଲେ, ତେଣୁ ନାଇଁ ହିଞ୍ଚଡ଼ କଷେଇ ସାରିଲେଣି। ଆଉ ତ କଷାଣିଆ ଚାଲିଛି। ତ ମୁଁ ଯାଇଥିଲି ମାଇଙ୍କ ଘରକୁ ଆମ୍ବ ଆଣିବା ପାଇଁ, ଆମ୍ବ ନାଇଁ ଘିନିକି ଆସି ସାରିଲିନି। ମୋ ମାଆକୁ ତାର ଆମ୍ବ ସାଙ୍ଗରେ ତାର କ'ଣ ବନେଇବେ ଦେଖିବା। ହଁ, ତ ରୋଷେଇ ହେଇସାରିଲାଣି, ତେଣୁ ଆମେ ଖାଇବା ପାଇଁ ନାଇଁ ବସିଗଲୁଣି। ତେଣୁ ଆଜି ବହୁତ ପ୍ରକାର ତରକାରୀ ହେଇଯାଇଛି। ଆଜି ପୁରା ଆମ୍ବୁଲ ଦେଇକି ପୁରା ଖଟା, ମାଛ ଖଟା, ହିଞ୍ଚଡ଼ ତରକାରୀ, ଚାଟିଣି, ଆମର ଦେଶୀ ଅଣ୍ଡା। ଆଜି ତ ବହୁତ ପ୍ରକାର ତରକାରୀ, ତ ଆମର ଦେଶୀ ଅଣ୍ଡା ଦେଖତେ ଖାଇବା ପାଇଁ ବସିଛନ୍ତି। ଆଉ ସନ୍ଧ୍ୟା ସବୁ ନାଇଁ କାମ ଦାମ ସାରି ସାରିଲୁଣି, ତେଣୁ ଆମର ଡାଙ୍ଗ ଶଙ୍ଖି ବିଲେଇ ବସାଇଲୁଣି ଖେଳିବା ପାଇଁ। ତ ମୁଁ ଖାଉଛି ମୁଢ଼ି ସନ୍ଧ୍ୟାରେ।
ସନ୍ଧ୍ୟା ହେଲା ନା ବିକା ହଉଛି। କିଛି ଜାଣେନି, ଖାଲି ଟାଉଟର ମାରୁଛି, ଅଧିକା ଟାଉଟର ସବୁବେଳେ।
ହଁ, ମୁଁ ଟାଉଟର ମାରେ। ତେଣୁ ଆମେ ଖାଇବା ପାଇଁ ବସିଯାଇଛୁ, ଦେଖାଯାଉ କ'ଣ ହେଉଛି। ତ ହେଇଗଲାଣି, ତେଣୁ ଆମର ଏବାଟେ ମେଘ ଉଠେଇଛି, ତ ଅନ୍ଧାର କରି ଆସିଛି ଚାରିଦିଗ। ତ ଆମ ଶଙ୍ଖି ବିଲେଇ ବାହାରିଛି ଆଜି ଫାଷ୍ଟ ଥର ପାଇଁ, ସେ ଟ୍ୟୁସନ୍ ଯାଉଛି, ଚାଲିଛି ଟ୍ୟୁସନ୍ ଯାଉଛି। ତ ଆମ ସାଙ୍ଗେ ଯାଇକି ଏମିତି ଟ୍ୟୁସନ୍ ବସୁଥାଏ। ତମେ ଫାଷ୍ଟ ଥର ପାଇଁ ସେ ଟ୍ୟୁସନ୍ ଯାଉଛି ହେଲା ପରେ ତାଙ୍କ ମାଆଙ୍କ ପାଖକୁ ଯାଉଛି, ସେ ମାଆଙ୍କ ପାଖକୁ ଆଉ ପଳେଇ ଆସିଛି ସେ ଟ୍ୟୁସନ୍। ତାର ବସ୍ତାନି ଧରିଛି, ପରି ଯିବେ ଆମେ ଟ୍ୟୁସନ୍। ଚଲ, ଏମାନେ ଯାଉଛନ୍ତି ଏବେ ଟ୍ୟୁସନ୍। ଚଲ। ତ ଏବେ ନାଇଁ ଛାଡ଼ି ଦେଇ ପଳେଇ ଆସିଲିନି, ଯାଉଛି ଘର କତିକି। ଦେଖାଯାଉ କ'ଣ ହେଉଛି। ଏବେ ନାହିଁ ଘର ଆସିକି ପହଞ୍ଚିଲୁଣି, ତେଣୁ ମୋ ମା ନାହିଁ ତାଟିରେ ତାଲା ବି ପକେଇ ସାରିଲେନି। ତେଣୁ ଆମର ଶଙ୍ଖି ବିଲେଇ ଟାଙ୍ଗି ଯାଇଥିଲେ ଟ୍ୟୁସନ୍ ହେବା ପାଇଁ, ତ ସେମାନେ ବି ଟ୍ୟୁସନ୍ ହେଇକି ଆସିଗଲେଣି। ଦେଖତେ ଆଉ ଆସିକି ଶୋଇଯାଇଛି, ଆଉ ଆସି ଜଳ ପିଉଛି ନା। ତ ଫାଷ୍ଟ ଦେଖା ମାଇଙ୍କ ଘରୁ ଲିପଷ୍ଟିକ୍ ମାରିକି ଓଇ ଦେଖା ଦେଖା, ଲିପଷ୍ଟିକ୍ ମାରିକି ଆସିଛି। ଏତେ ସଜ। ହଁ, ଆମର ଚାନ୍ଦିନୀ ଆଉ ମୋ ମାର ଆଜି ଖାଉଛନ୍ତି। ତ ଆମେ ଦି ଭଉଣୀ ଆଜି ଖାଉନୁ, କାହିଁକିନା ଆମକୁ ଭୋକ ନାହିଁ ଆଜି। ସନ୍ଧ୍ୟାବେଳଟା ମୁଢ଼ି ଖାଇ ଦେଇଥିଲୁ, ସେଥିପାଇଁ ମା ଝିଅ ସେମାନେ ଖାଉଛନ୍ତି। ଆଉ ଶଙ୍ଖ ପିଲା ଏବେ ଆସିକି ଖାଇବା ପାଇଁ ବଜାଇଛି। ଆମେ ତ ଏବେ ଶୋଇଯିବୁ। ତ ରାତି ତ ବହୁତ ହେଲାଣି। ମୋ ମା ତ ଖାଇବା ପାଇଁ ବସିଛନ୍ତି, ତାଙ୍କର ଖିଆ ସରିନାହିଁ, ଖାଉଛନ୍ତି। ଆଉ ତ ବିଛଣା କରିସାରିଲାଣି, ଏବେ ଶୋଇଛି ପଡ଼ୁଛି, ନିଦ ବି ମାରିଲାଣି। ଆଜିକା ପାଇଁ ଏତିକି ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।